Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶା ପୋଲିସ ତରଫରୁ ଯେଉଁ ନିଯୁକ୍ତି ଆପଣମାନଙ୍କର 1360 ଗୋଟି ଆସିବାର ଥିଲା, ଫାଇନାଲି ଆପଣମାନଙ୍କ ପାଇଁ ତା ଆସିସାରିଛି। ତ ଏବେଠୁ ଅନଲାଇନ୍ ଆବେଦନ ହେବା ଷ୍ଟାର୍ଟ ହୋଇଗଲାଣି। ଆପଣମାନଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ କେବେ ରହିଛି, ଏହାକୁ କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ ଏରିଆରେ କେତେ ଭ୍ୟାକେନ୍ସି ରହୁଛି, କେଉଁଥିରେ କେତେ ପୋଷ୍ଟ, ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଏଜ୍, ସିଲାବସ୍, ଫିଜିକାଲ୍, ଆପଣମାନଙ୍କର ସମସ୍ତ ଡିଟେଲ୍ସରେ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫାଏ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଡେରି ନକରି ଚାଲ ଷ୍ଟାର୍ଟ କରିନେବା। ପ୍ରଥମ ଆପଣମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ନିଯୁକ୍ତିଟି ରହିଛି। ଦେଖିପାରୁଥିବେ, 22 ସେପ୍ଟେମ୍ବରରେ ଆପଣମାନଙ୍କର ଏଇ ନୋଟିସଟି ଆସିଛି SSB ତରଫରୁ। ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଓଡ଼ିଶାର ଓଡ଼ିଶା ପୋଲିସ ତରଫରୁ ନିଯୁକ୍ତିଟି ଆସିଛି। ତ ଏଥିରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଥିଲା, ସବୁ ଭ୍ୟାକେନ୍ସି କ'ଣ କ'ଣ ଥିଲା, ମୁଁ ଆପଣମାନଙ୍କୁ ମଧ୍ୟ ଆଗକୁ ଜଣେଇବି। ସିପୋଇସ୍, କନେଷ୍ଟବଳ, OSAP, IR, SIR, SS battalion Odisha ପୋଲିସରେ ନିଯୁକ୍ତି ସୁଯୋଗ ରହୁଥିଲା। ଏହାର ଷ୍ଟାର୍ଟିଂ ଡେଟ୍ କେବେ ରହିଛି ଅନଲାଇନ୍ର ନା 23 ସେପ୍ଟେମ୍ବର 10ଟା ଠାରୁ। ଏଣ୍ଡ ଡେଟ୍ ରହିଛି ଅକ୍ଟୋବର 13 ପର୍ଯ୍ୟନ୍ତ। ଆପଣମାନେ 10ଟା PM ପର୍ଯ୍ୟନ୍ତ ଏହି ଫର୍ମଟିକୁ ଆବେଦନ କରିପାରିବେ। ଯଦି କିଛି ଏଡ଼ିଟିଂ କରିବାର ଥିବ ବା କରେକ୍ସନ୍ କରିବାର ଥିବ, ତାହେଲେ ଅକ୍ଟୋବର 10 ତାରିଖରୁ ଆପଣମାନେ 18 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଏଡ଼ିଟ୍ ବା କରେକ୍ସନ୍ କରିପାରିବେ। 16ରୁ 18 ଅକ୍ଟୋବର 10ଟା ଠାରୁ ରାତି 10ଟା PM ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ କ'ଣ କରିବେ? କରେକ୍ସନ୍ କରିପାରିବେ। ସମସ୍ତେ ମନେ ରଖିବେ, 23ରୁ 13 ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ଆବେଦନ ହେବ। ଯେମିତିକି ଆପଣମାନଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ଯେଉଁ ଅନଲାଇନ୍ରେ ରହୁଛି, ww.odishapolice.gov.in official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ସେଠି ଡାଇରେକ୍ଟ ଆପଣମାନେ ନିଜର ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ ଆବେଦନ କରିପାରିବେ। ତ ଏଇଠି ଭ୍ୟାକେନ୍ସି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଭ୍ୟାକେନ୍ସି ଆପଣମାନଙ୍କର ଦେଖନ୍ତୁ, ଏଥିରେ ଯେମିତିକି ନେମ୍ ଅଫ୍ ବାଟାଲିୟନ୍ ଥିଲା OSAP first BN ଢେଙ୍କାନାଳରେ ଆପଣମାନଙ୍କର ଟୋଟାଲ୍ 99 ଗୋଟି ଭ୍ୟାକେନ୍ସି ରହୁଛି। କୋରାପୁଟରେ 101, ରାଉରକେଲାରେ 150, ବାରିପଦାରେ 123, କଟକରେ 118, ଭୁବନେଶ୍ୱରରେ 113, ଆଉ ରହୁଛି ଛତ୍ରପୁରରେ ଆପଣଙ୍କର 170 ଏବଂ ଭୁବନେଶ୍ୱରରେ 52 ରହୁଛି ସିକ୍ୟୁରିଟି BN Bhubaneswar ପାଇଁ। ତ ଏଥିରେ ଆପଣମାନଙ୍କର ଟୋଟାଲ୍ ମିଶିକି ଆପଣମାନଙ୍କର 1360 ଗୋଟି ଭ୍ୟାକେନ୍ସି ରହୁଛି। ଗଜପତିରେ ସେମିତି 41। ଏଇସବୁ ଭ୍ୟାକେନ୍ସି ଆପଣମାନଙ୍କର ମିଶିକି 1360 ଗୋଟି ହେଇଯାଉଛି। କାଟାଗୋରୀ ୱାଇଜ୍ ମଧ୍ୟ ଅଛି, ଆପଣମାନେ ଏଇଠି ଚେକ୍ଆଉଟ୍ କରିପାରିବେ। ତା ସହିତ ଆପଣମାନଙ୍କର ଏଠି ଯେଉଁଟାକି ଆପଣଙ୍କର ଯଦି ଏଇଟା ଜାଣିଥିବେ, ଅନଲାଇନ୍ରେ ଆପଣମାନଙ୍କର ଏକ୍ଜାମଟି ହେବ। ଅନଲାଇନ୍ରେ ମଧ୍ୟ ଏହାକୁ ଆବେଦନ କରିବେ। ଯାହା କିଛି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମୁଁ ସେଇଟା ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ବା ସାଲେରୀ ଆପଣମାନଙ୍କୁ କେତେ ମିଳିବ ନା ପେ ଲେବୁଲ୍ 5 ଅନୁସାରେ 21,700 ଟଙ୍କାରୁ ଆରମ୍ଭ ହେବ, 69,100 ପର୍ଯ୍ୟନ୍ତ, ଆପଣମାନଙ୍କର ପାଖାପାଖି 70,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ପେ ସ୍କେଲ୍ ରହୁଛି। ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 18 ବର୍ଷ ରହୁଛି। 18ରୁ ଆପଣମାନଙ୍କର ଯଦି 23 ବର୍ଷ ଭିତରେ ଆପଣମାନେ ଏଥିରେ ଅଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଯେଉଁଟାକି 1/1/2024କୁ ଯଦି ଆପଣଙ୍କ ବୟସ 18ରୁ 23 ବର୍ଷ ହେଉଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷର। SC ST ପିଲାଙ୍କ ପାଇଁ, SEBC ପିଲାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଆପଣମାନଙ୍କର ଏଥିରେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି 10th pass ଅଛି, ଯେଉଁଟାକି ମ୍ୟାଟ୍ରିକ୍ ପାସ୍ ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଥିରେ ଜେନେରାଲ ଏଲିଜିବିଲିଟି, ଯେମିତି ଆପଣ ଇଣ୍ଡିଆନ୍ ହେଇଥିବେ, ଓଡ଼ିଆ କହିପାରୁଥିବେ, ଜାଣି ବୁଝିପାରୁଥିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଏଠି ଲେଖା ହେଇଛି, "The examination fee has been extended for all categories candidate as per GAPG department notification." ଆପଣମାନଙ୍କର ଏକ୍ଜାମିନେସନ୍ ଫିଟା କୌଣସି ବି ନିଆଯିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଫର୍ମଟିକୁ ଆବେଦନ କରିବେ। ତା ସହିତ ସାର୍ଟିଫିକେଟ୍ ଡକୁମେଣ୍ଟ ସବୁ କ'ଣ ଦରକାର? କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର, 10thର ସାର୍ଟିଫିକେଟ୍ ଦରକାର, ଯଦି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ID କିଛି ଥିବ ଆପଣଙ୍କର, ସେସବୁ ଦରକାର। ଆଧାର କାର୍ଡ଼ ଦରକାର, NCC certificate ଯଦି ଥିବ ଦରକାର, ଡ୍ରାଇଭିଂ ଲାଇସେନ୍ସ ଯାହା ପାଖରେ ଥିବ ତାଙ୍କର ଦରକାର। ଲାଷ୍ଟ ଡେଟ୍ ଆପଣମାନଙ୍କୁ ତ ଜଣେଇଦେଲି। ତାପରେ ଭେନ୍ୟୁ ଅଫ୍, ଯେଉଁଟାକି ଡେଟ୍ ଅଫ୍ ମୋଡ଼ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ଏଇଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ଯେଉଁଟାକି CBREରେ ଅନଲାଇନ୍ ମୋଡ଼ରେ ଆପଣମାନେ ଏହାକୁ ଏକ୍ଜାମ୍ ଦେବେ। ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନେ ଫିଜିକାଲ୍ ଏଫିସିଏନ୍ସି ବା ଫିଜିକାଲ୍ ମେଜରମେଣ୍ଟ ପାଇଁ ନେକ୍ସଟ ଆପଣମାନଙ୍କର ସିଲେକ୍ସନ୍ ହେବେ। ଆଡ଼ମିଟ୍ କାର୍ଡ଼ ଆପଣମାନେ ସେମିତି ଯେଉଁଟାକି ww.odishapolice.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ଯେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ତ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହାକୁ କିପରି ଆବେଦନ କରିବେ ନା ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କରିବେ।
odishapolice.gov.in official ୱେବସାଇଟ୍କୁ ଭିଜିଟ୍ କରିକି ସେଠି ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ରେ ଆବେଦନ କରିନେବେ। ଦେଖନ୍ତୁ, ଏକ୍ଜାମିନେସନ୍ ବା ସିଲାବସ୍ ଆପଣମାନଙ୍କର କ'ଣ ରହିଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ଯେହେତୁ ହେବ, ଆପଣଙ୍କର ପେପର 1 ରହିଛି, only one paper as prescribed below in clauses 13। 120 ମିନିଟ୍ର 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। 120 ମିନିଟ୍ ଟାଇମ୍ ମିଳିବ। 0.25 ମାନେ ଚାରିଟାରେ ଆପଣଙ୍କର 1 ମାର୍କ ମାଇନସ୍ ହେଉଛି। ସେଥିପାଇଁ ଦେଖିକି ଆପଣମାନେ ଯାହା ବି କିଛି ନେଗେଟିଭ୍ ମାର୍କିଂ ଏଥିରେ ରହୁଛି, ଯେତିକି ଆସିବ ସେତିକି ହିଁ ଆଟେଣ୍ଡ କରିକି ଆସିବେ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଚାରିଟା ଅପସନ୍ ରହୁଛି। ତାପରେ ଆସିଲା ମେଜରମେଣ୍ଟ ଅଫ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଯେଉଁ ଫିଜିକାଲ୍ ଟେଷ୍ଟ, ଯେଉଁମାନେ ବି ଏଥିରେ ଆପଣମାନେ କ୍ୱାଲିଫାଏ କରିବେ ଫେଜ୍ ୱାନ୍ରେ ବା ଆପଣଙ୍କର ଯଦି ଯେଉଁଟାକି ଆପଣମାନଙ୍କର ଯଦି ରିଟିନ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଫିଜିକାଲ୍ ଟେଷ୍ଟ ଦେବେ। କ୍ୱାଲିଫାଇଂ ନେଚରରେ କୌଣସି ମାର୍କ ଏଥିରେ ନାହିଁ, କେବଳ କ୍ୱାଲିଫାଏ କରିବା ପାଇଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ତାପରେ driving licence। Driving licence optional ଅଛି। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ସେଇମାନଙ୍କର ଟେଷ୍ଟ ହେବ। ଯେଉଁମାନଙ୍କର ନାହିଁ ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କ ପାଖରେ ହେଭି ମୋଟର ଥାଉ କିମ୍ବା ଲାଇଟ୍ ଭେହିକିଲ୍ ଥାଉ, ଯାହା ବି କିଛି ଥିବ ଡ୍ରାଇଭିଂ ଲାଇସେନ୍ସ, ତାକୁ ଆପଣମାନଙ୍କର ଟେଷ୍ଟ ରହିବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଉଛି, ଯେଉଁଟାକି ଆପଣଙ୍କର ଯାହା ବି କିଛି ମେଡ଼ିକାଲ ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ ରହେ, ସେମିତି ମେଡ଼ିକାଲ। ତାପରେ ଯେଉଁଟାକି not be any viva test। ଏଥିରେ କୌଣସି ବି ଭାଇବା ଟେଷ୍ଟ ହେବ ନାହିଁ, ଭାଇବା ଭଏସ୍ ଟେଷ୍ଟ। ତ ଡାଇରେକ୍ଟ ମେଡ଼ିକାଲ ଟେଷ୍ଟ ପରେ, ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଜଏନିଂ ଲେଟର୍ ଆସିଯିବ। ରିଟିନ୍ ଏକ୍ଜାମିନେସନ୍ ତ ଆପଣମାନଙ୍କୁ ଜଣେଇଲି, ଯେମିତିକି 100 ମାର୍କର 120 ମିନିଟ୍ ଟାଇମ୍ ମିଳିବ। ତ ଏଇଟା ହେଉଛି ଆପଣମାନଙ୍କର ଦଶମ ଲେବୁଲର ଏକ୍ଜାମ୍ ହେବ, ମାନେ ଦଶମ ଲେବୁଲରେ ଯେକୌଣସି ପାଠ ପଢ଼ିଥିବେ, ସେଇ ଅନୁଯାୟୀ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ଏଇ ପେଜ୍ରେ ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ଏଇ ଅନୁସାରେ ଆପଣମାନେ ନିହାତି ଭାବେ କ'ଣ କରିବେ ନା ପ୍ରାକ୍ଟିସ୍ କରିପାରିବେ। ଏରେ ଯାହା ଲେଖା ହେଇଛି, ଏଇଟା ହେଉଛି ଆପଣମାନଙ୍କର ସିଲାବସ୍। ତା ସହିତ ନେକ୍ସଟ ଆପଣମାନଙ୍କର ଏଥିରେ ରହିଛି ଫିଜିକାଲ, ଯେମିତିକି କାଟାଗୋରୀ ଅନୁସାରେ ଆପଣଙ୍କର ହାଇଟ୍, ୱେଟ୍। ହାଇଟ୍ 168 ସେମି ହେଇଥିବା ଦରକାର, ୱେଟ୍ 55 କେଜି SEBC UR ପୁଅ ପିଲାଙ୍କ ପାଇଁ ରହିଛି। ଆଉ ଆପଣଙ୍କର ଯେମିତିକି ଚେଷ୍ଟ ରହିଛି 79, SC ST ପୁଅ ପିଲାଙ୍କର ରହିଛି 163 ସେମି, 50 କେଜି ରହିଛି ୱେଟ୍, 76 ରହିଛି ଅନଏକ୍ସପାଣ୍ଡେଡ଼ ଛାତି, ଯେଉଁଟାକି ଏକ୍ସପାଣ୍ଡ 5 ସେମି। ଆପଣମାନେ ଜାଣିଥିବେ, ସବୁଥିରେ ହେଉଛି 5 ସେମି ଏକ୍ସପାଣ୍ଡ କରିପାରୁଥିବା ଦରକାର। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁମାନେ କ୍ୱାଲିଫାଇଂ ନେଚର କରିବେ ମେଲ୍ରେ, ସେଥିରେ ଆପଣଙ୍କର ରନିଂ ରହିଛି 1.6 କିଲୋମିଟରକୁ 6 ମିନିଟ୍, ଯେଉଁଟାକି ଜମ୍ପ ରହିଛି 4 ମିଟର୍ସ ରହିଛି, ତିନିଟା ଆଟେମ୍ପ୍ଟରେ ଆପଣମାନେ କ୍ୱାଲିଫାଏ କରିପାରିବେ। ହାଇ ଜମ୍ପ ରହିଛି 1.30 ମିଟର୍ସ, ତିନିଟା ଆଟେମ୍ପ୍ଟ ଆପଣମାନଙ୍କୁ ଦିଆଯିବ। ତା ସହିତ ଆପଣମାନଙ୍କର ଏଥିରେ ଡ୍ରାଇଭିଂ ଟେଷ୍ଟ ଯେଉଁମାନଙ୍କର ଥିବ, ଏଥିରେ ଆପଣମାନଙ୍କର ମାନେ ମାର୍କ ମଧ୍ୟ ଆପଣମାନଙ୍କୁ ଦିଆଯାଉଛି ଡ୍ରାଇଭିଂ ଟେଷ୍ଟ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଏତିକି ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କର ଯାହା ବି କିଛି ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯେମିତି ଦେଖିପାରୁଥିବେ, ନ୍ୟାସନାଲ୍ NCC certificate ପାଇଁ 2 ମାର୍କ, ଡ୍ରାଇଭିଂ ଟେଷ୍ଟ ରହିଛି 5 ମାର୍କର। ଯାହା ପାଖରେ ଥିବ ସେମାନେ ଏକ୍ଜାମ୍ ଦେଇକି ଯଦି 5 ମାର୍କ ଆଣିପାରିବେ ତ ଭଲ କଥା। ତାପରେ ଯେଉଁମାନେ ଏକ୍ଜାମ୍ ନ ଦେଉଛନ୍ତି, ଯଦି ଆପଣ ଏକ୍ଜାମ୍ ଦେବେନି, ତାହେଲେ ଆପଣ ଏଠି ଡିସକ୍ୱାଲିଫାଏ ହେଇଯିବେ। ତ ସେଥିପାଇଁ ଆପଣମାନେ ଯଦି ଆଟେମ୍ପ୍ଟ କରିବା ପାଇଁ ଚାହୁଁଥିବେ, ଫର୍ମ ପକାଇକି ଆଟେମ୍ପ୍ଟ କରିପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆପଣଙ୍କୁ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି କିଛି ଆପଣମାନଙ୍କ ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ। ଏଇ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଆପଣଙ୍କର ଫଟୋ, ଆଧାର ଏସବୁ ସ୍କାନ୍ ହେଇକି ଆପଣମାନେ ଅପଲୋଡ଼ କରିବେ। ସେଥିପାଇଁ 100 କେବି ଭିତରେ କି 100 କେବିରୁ 1 MB ଭିତରେ ଆପଣଙ୍କର JPG ଫାଇଲ୍ରେ ରହିଥିବା ଦରକାର। ଫଟୋଗ୍ରାଫ ମଧ୍ୟ 50 କେବିରୁ 500 କେବି ଭିତରେ ଫଟୋ ରହିଥିବା ଦରକାର JPG ଫର୍ମାଟ୍ରେ। ଏସବୁ ଡକୁମେଣ୍ଟ ଆପଣଙ୍କର ସ୍କାନ୍ କରିକି ରଖିଦେଇଥିବେ, ଯେତେବେଳେ ଫର୍ମ ଆବେଦନ କରିବେ ସେଥିରେ ଅପଲୋଡ଼ କରିନେବେ। Thanks for watching.